ମାର୍ଗଶିର ମାସ ପୂର୍ଣ୍ଣିମା ତିଥିରେ ସବୁ ବର୍ଷ ଅନ୍ନପୂର୍ଣ୍ଣା ଜୟନ୍ତୀ ପାଳନ କରାଯାଏ। ଏ ବର୍ଷ ଅନ୍ନପୂର୍ଣ୍ଣା ଜୟନ୍ତୀ ଡିସେମ୍ବର 8 ତାରିଖରେ ପଡ଼ୁଛି। ମାତା ଅନ୍ନପୂର୍ଣ୍ଣାଙ୍କୁ ମାତା ପାର୍ବତୀଙ୍କ ସ୍ୱରୂପ ବୋଲି ମନାଯାଇଥାଏ। ଅର୍ଥାତ୍ ଏହି ଦିନ ମାତା ପାର୍ବତୀଙ୍କ ପୂଜା ଆରାଧନା କରାଯାଏ। ପୌରାଣିକ ମାନ୍ୟତା ଅନୁସାରେ ଯେଉଁ ବ୍ୟକ୍ତି ଏହି ଦିନ ପୂର୍ଣ୍ଣ ଶ୍ରଦ୍ଧା, ବିଶ୍ୱାସ ଓ ନିଷ୍ଠାର ସହ ମା ପାର୍ବତୀଙ୍କ ପୂଜା କରନ୍ତି, ତାଙ୍କ ଜୀବନରେ କେବେ ଅନ୍ନ ଓ ଧନର ଅଭାବ ନଥାଏ। ତେବେ ଆସନ୍ତୁ ଜାଣିବା କ'ଣ ଏହି ପୂଜାର ନିୟମ। ଏହି ଦିନ ରୋଷେଇ ଘର ସଫା ସୁତୁରା କରି ଗଙ୍ଗା ଜଳରେ ଧୁଅନ୍ତୁ। ଏହି ଦିନ ଚୁଲା, ଷ୍ଟୋଭ୍, ଗ୍ୟାସ୍ ଆଦି ପୂଜା କରନ୍ତୁ। ଏହି ଦିନ ଅନ୍ନଦାନ ଦ୍ୱାରା ମାତା ପ୍ରସନ୍ନ ହୋଇଥାନ୍ତି। ଅନ୍ନ କେବେ ବି ଏହି ଦିନ ନଷ୍ଟ କରନ୍ତୁ ନାହିଁ। ଏହି ଦିନ ଲାଲ, ହଳଦିଆ ଓ ଧଳା ରଙ୍ଗର ବସ୍ତ୍ର ପିନ୍ଧିବା ଶୁଭ ହୋଇଥାଏ। ମାତା ଅନ୍ନପୂର୍ଣ୍ଣାଙ୍କ ପୂଜା ବ୍ରାହ୍ମ ମୁହୂର୍ତ୍ତ ଓ ସନ୍ଧ୍ୟାରେ କରିବା ଉଚିତ। ଅନ୍ନପୂର୍ଣ୍ଣା ଦେବୀଙ୍କ ପୂଜାରେ କେବେ ଦୁବ ବ୍ୟବହାର କରନ୍ତୁ ନାହିଁ। ଏହି ଦିନ ରୋଷେଇ ଘରକୁ ଅପରିଷ୍କାର କରନ୍ତୁ ନାହିଁ। ଏହି ଦିନ ଲୁଣ ଖାଇବା ଉଚିତ ନୁହେଁ। ଏପରିକି ଖାଦ୍ୟରେ ମଧ୍ୟ ଲୁଣର ବ୍ୟବହାର କରନ୍ତୁ ନାହିଁ। ଏହି ଦିନ ଅନ୍ନ କେବେ ବି ନଷ୍ଟ କରନ୍ତୁ ନାହିଁ। ରୋଷେଇ ଘରେ ଆମିଷ ପୁରାନ୍ତୁ ନାହିଁ। ଏମିତି କରିବା ଦ୍ୱାରା ମାତା ରୁଷ୍ଟ ହୋଇ ଦାରିଦ୍ର୍ୟ ପ୍ରଦାନ କରିଥାନ୍ତି। Bureau report, ANS Odia.